ଦେଖନ୍ତୁ, ଆଜିକା ଡେଟ୍ରେ ସମାଜରେ ଯଦି ଗୋଟେ ସୋସିଆଲ ଇଭେଲ୍ ବୋଲି କୁହାଯିବ, ତାହେଲେ ସେଇଟା ହେଉଛି ଡ୍ରଗ୍ ଆବ୍ୟୁଜ୍ର ପ୍ରୋବ୍ଲେମ୍। ଆମେ ସମସ୍ତେ ଜାଣିଛୁ ଯେ ଏଇଟା ଗୋଟେ ସୋସାଇଟିକୁ କେଉଁ ଭଳିଆ ଇମ୍ପାକ୍ଟ କରେ। ଖାଲି ଗୋଟେ ଇଣ୍ଡିଭିଜୁଆଲ୍ ଯେ ନିଶା ସେବନ କରେ, ଖାଲି ତାର ଯେ ଲାଇଫ୍ ବର୍ବାଦ ହୁଏ ସେୟା ନୁହଁ, ବରଂ ତା ଫ୍ୟାମିଲି ହଉ, ତା ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ ତାକୁ ଭଲ ପାଆନ୍ତି, ସେମାନଙ୍କ ସମସ୍ତଙ୍କ ଲାଇଫ୍ ଇମ୍ପାକ୍ଟ କରେ। ସେଥିପାଇଁ ଆଜିର ଏଇ ବିଶେଷ ଦିନରେ ଆମେ ଚାହୁଁଥିଲୁ ଗୋଟେ ମେସେଜ୍ ଦେବା ପାଇଁ ଯେ ଯୁବପିଢ଼ିଙ୍କୁ ନିଜେ ଆଗକୁ ଆସିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ, ଜାଗରୁକ ହେବାକୁ ପଡ଼ିବ ଏବଂ ଖାଲି ନିଜେ ନୁହଁ, ଆମେ ଯେଉଁମାନେ ଆମ ଆଖପାଖରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମ ସାଙ୍ଗରେ ନେଇକି ଯେଉଁ ବୁଝେଇବାକୁ ପଡ଼ିବ ଯେ ନିଶା ସେବନରୁ ଦୂରରେ ରୁହନ୍ତୁ ଏବଂ ଗୋଟେ ନିଜ ପାଇଁ ଗୋଟେ ଭଲ ଫ୍ୟୁଚରଟା ଗଢ଼ନ୍ତୁ, ଯେଉଁଟାକି ଆପଣଙ୍କ ଫ୍ୟାମିଲି ପାଇଁ, ଆପଣଙ୍କର ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ସେମାନଙ୍କ ପାଇଁ। ଆଟଲିଷ୍ଟ ଦୂରରେ ରହିଲେ ଆପଣ ବି ଭଲରେ ରହିବେ, ସେମାନେ ମଧ୍ୟ ଭଲରେ ରହିବେ। ଆମେ ଦେଖିଛୁ, ୟାର ବହୁତ ଗୁଡ଼ା ଏକ୍ଜାମ୍ପଲ୍ସ ଅଛି। ପଞ୍ଜାବରେ ଆପଣ ଦେଖିପାରନ୍ତି କେଉଁ ଭଳିଆ ଡ୍ରଗ୍ ଆବ୍ୟୁଜ୍ର ପ୍ରୋବ୍ଲେମ୍ ଏମିତି ଅବସ୍ଥାକୁ ଆସିଗଲା ଯେ ଗୋଟେ ପୁରା ଜେନେରେସନ୍ରେ ଆଉ ଲୋକ, ଯୁବପିଢ଼ି ତାଙ୍କର ଆଉ କିଏ କାମ କରିବା ଅବସ୍ଥାରେ ରହିଲେନି। ଆମେ ତା ପୂର୍ବରୁ ନିଜେ ସଚେତନ ହେବା। ନିଶ୍ଚୟ ସରକାର ଏବଂ ପ୍ରଶାସନ ତାଙ୍କ କାମ କରୁଛନ୍ତି, କିନ୍ତୁ ଆମକୁ ଯେଉଁମାନେ ଯୁବକ, ସେମାନଙ୍କୁ, ଯୁବପିଢ଼ି ଯେଉଁମାନେ, ସେମାନଙ୍କୁ ଆଗ ନିଶ୍ଚିତ ଭାବରେ ଆଗକୁ ବଢ଼ିବାକୁ ପଡ଼ିବ ଏବଂ ଏଇ ପ୍ରୋବ୍ଲେମଟାକୁ ଟ୍ୟାକଲ୍ କରିବାକୁ ପଡ଼ିବ।
ଏକାଠି ହେଇଛୁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଡ୍ରଗ୍ସ ଆବ୍ୟୁଜ୍ ଅଗେନଷ୍ଟରେ। ଆପଣମାନେ ଦେଖିବେ, ଆଜିକାଲି ବହୁତ ସ୍କୁଲ, କଲେଜ, ଛୋଟ ଛୋଟ ପିଲାମାନେ ବି ଡ୍ରଗ୍ସର ଶିକାର ହେଉଛନ୍ତି। କାହିଁକି ନା ଆପଣ ଦେଖିବେ, ଡ୍ରଗ୍ସ ବହୁତ ଇଜିଲି ଆଭେଲେବଲ୍ ହେଉଛି, which I'm surprised about. ତ ଆପଣ ଦେଖିବେ, ଆମ ଘର ପାଖରେ ଯେଉଁ ଛୋଟ ଛୋଟ ଦୋକାନ ଅଛି, ସେଇଠି ବି ପିଲାମାନେ ଡ୍ରଗ୍ସ ନେଉଛନ୍ତି। ମୁଁ ଦେଖୁଛି ପୋଲିସ ମାନେ ଆସୁଛନ୍ତି, ସେମାନଙ୍କୁ ଉଠେଇକି ନେଉଛନ୍ତି, ପୁଣି ମାସେ 2 ମାସ ପରେ ସେମ୍ ଷ୍ଟୋରି, ସେଇ ଡ୍ରଗ୍ସ ପୁଣି ମିଳୁଛି। ତ ତେଣୁ ଡ୍ରଗ୍ସ ତ ଏତେ ଇଜିଲି ଆଭେଲେବଲ୍ ହେବା କଥା ନୁହେଁ। ତେଣୁ ମୋର ଏବେ କ୍ୱେଶ୍ଚିନ୍ ସରକାରଙ୍କୁ କି ଏତେ ଇଜିଲି ଡ୍ରଗ୍ସ ଗୋଟେ ଷ୍ଟେଟ୍ ଭିତରକୁ ଆସୁଛି କେମିତି? ଆଉ ଯଦି ବି ଆସୁଛି, ଆସିକି ଏତେ ଇଜିଲି ସମସ୍ତଙ୍କ ପାଇଁ ଆଭେଲେବଲ୍ ହେଇଯାଉଛି କେମିତି? ତେଣୁ ଆମେ ତ ଏଇଠି ବହୁତ କିଛି କରିପାରିବୁନି, ଯାଇକି ପୁରା ଷ୍ଟପ୍ ସବୁ କିଛି କରିପାରିବୁନି। ଆଜ୍ ଏ କମନ୍ ସିଟିଜେନ୍ ଆମେ ଏତିକି କରିପାରିବୁ କି ଆମେ ପିଲାମାନଙ୍କ ପାଇଁ ଆୱାରନେସ୍ କ୍ରିଏଟ୍ କରିପାରିବୁ, ସ୍କୁଲ ହଉ, କଲେଜ ହଉ। ତେଣୁକରି ମୋର ରିକ୍ୱେଷ୍ଟ ସବୁ ପେରେଣ୍ଟସ୍ମାନଙ୍କୁ ବି, ନିଜ ନିଜ ଛୁଆମାନଙ୍କୁ ପ୍ଲିଜ୍ ସେଇ ଡ୍ରଗ୍ସ ଆବ୍ୟୁଜ୍ ବିଷୟରେ ଓ ତା'ର ଯାହା ହାନି ହେଉଛି ଛୁଆମାନଙ୍କ ପାଇଁ, ତା ବିଷୟରେ ଦୟାକରିକି ପ୍ଲିଜ୍ ଆୱାରନେସ୍ କ୍ରିଏଟ୍ କରନ୍ତୁ। ଆମେ ବି କରୁଛୁ, ଆପଣମାନେ ଯଦି ଆମମାନଙ୍କ ସାଙ୍ଗରେ ମିଶିକି କ୍ରିଏଟ୍ କରିବେ, ହୁଏତ ପ୍ରୋବ୍ଲେମର ସଲ୍ୟୁସନ୍ ଜଲ୍ଦି ବାହାରି ଯାଇପାରେ।